ଆସନ୍ତାକାଲି ପବିତ୍ର ଅଁଳା ନବମୀ। ଏଥିପାଇଁ ପୁରୀସ୍ଥିତ ସାକ୍ଷୀଗୋପାଳ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଗୋପୀନାଥ ମନ୍ଦିରର ରଙ୍ଗକାମ ଶେଷ ହୋଇଥିବା ବେଳେ ମନ୍ଦିର ଆଖପାଖକୁ ସଜାଯାଇଛି। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। କାଲି ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ଏଥିସହ ନଟବର ବେଶରେ ଦର୍ଶନ ଦେବେ ପ୍ରଭୁ ସାକ୍ଷୀ ଗୋପୀନାଥ। ଆସନ୍ତାକାଲି ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ଓ ଅବକାଶ ନୀତି ଆଦି କରାଯାଇ ସୁସଜ୍ଜିତ ବେଶ କରାଯିବ। ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେବେ ମା ରାଧାରାଣୀ ଓ ପ୍ରଭୁ ସାକ୍ଷୀ ଗୋପୀନାଥ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ପ୍ରେସ୍ କନଫରେନ୍ସ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତ କିଭଳି ଭାବେ ସୁଚାରୁ ରୂପେ ଦର୍ଶନ କରିବ ଏବଂ ସେଥିପାଇଁ ତାର ବିଧିବଦ୍ଧ ବ୍ୟବସ୍ଥା ଆମେ ଯୋଗାଇ ଦେଇଛୁ ଏବଂ ସଂକଳ୍ପବଦ୍ଧ ଭାବେ ଏ ଦୀର୍ଘ ମାସେ ହେଲାଣି ଏ ପ୍ରୟାସ ଚାଲିଛି। ସମସ୍ତ ସରକାରୀ ଅଫିସର, ଜିଲ୍ଲାପାଳଙ୍କର ନିଜର ଭିତରେ ଅନ୍ତର୍ଭୁକ୍ତି ଏବଂ ଏସ୍ପି ସହିତ ସମେତ ପୁରା ଜିଲ୍ଲାର ସମସ୍ତ ଅଫିସର ମାନଙ୍କର ଏ ଦିନରେ ସମସ୍ତଙ୍କର କିଛି କିଛି ଆବଶ୍ୟକତା ରହିଛି। ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆଜିକି 15 ଦିନ ଧରି RD department, irrigation department, works department ସମସ୍ତେ, RWSS department ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଭଳି ଭାବେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ।
Bureau report, Metro TV Odisha.